ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ସକାଳୁ ଏବେ ତ ଦେହ ଅସୁସ୍ଥ ଅଛି, ସେଥିପାଇଁ ମୁଁ ବହୁତ ଲେଟ୍ରେ ଉଠୁଛି। ତେଣୁ ଝିଅ ଆଜି ସଣ୍ଡେ, ବାବାଙ୍କର ଆଜି ଡ୍ୟୁଟି ନାହିଁ। ଝିଅ ତା'ର ସକାଳୁ ଗରମ ପାଣି ଆଉ ଚା ମୋତେ ବେଡ଼୍ରେ ଦେଇଥିଲା। ମୁଁ ସେଥିପାଇଁ ଆଉ ଫୁଲ ବି ତୋଳୁନି ସକାଳୁ, ତେଣୁ ବାବା ତୋଳୁଛନ୍ତି। ମୁଁ ଲେଟ୍ରେ ଉଠୁଛି। ଉଠି ସାଙ୍ଗେ ସାଙ୍ଗେ ଗରମ ପାଣି କରି ଗାଧୋଇ ପଡ଼ୁଛି। ତେଣୁ ଗରମ ପାଣି କରି ଗାଧୋଇ ମୁଁ ଠାକୁର ପୂଜା କରିସାରିଲିଣି। ଦେଖିଦେଲି, କ୍ୟାମେରା ବ୍ୟାକ୍ କରିକିରି ଦେଖାଉଛି। ମୋ ପିଲାମାନଙ୍କର ଆଡ଼ଭାଇସ୍, ପ୍ରତ୍ୟେକ ଆଡ଼ଭାଇସ୍ ମୁଁ ମାନିଛି। ତେଣୁ ଟିକେ ତ ମୁଁ ପାଟିରୁ ଜାଣିପାରୁଥିବେ, ଟିକେ ଭଲ ଲାଗୁଛି ଗଳା। ତଥାପି ଯିଏ ଯାହା କହିଛନ୍ତି, ମୋର ଗୋଟେ ଭଉଣୀ କହିଥିଲେ ଅଦା ଜାକିକି ଶୋଇବା ପାଇଁ, ଶୋଇ ଜାକିଛି। କାଲି ରାତିରେ ଝିଅକୁ କହିଲି, ସାଙ୍ଗେ ସାଙ୍ଗେ ଅଦା ଦେଲା, ତାକୁ ଜାକିକି ଶୋଇଲି। ଆଉ ସକାଳେ ଆଜି ବି ଅଦା ଆଉ ମହୁ, ଆମର ତୁଳସୀ ପତ୍ର, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ବି ପିଇଥିଲି। ତେଣୁ ଗରମ ପାଣି ମଧ୍ୟ ପିଉଛି। ଆଉ କ୍ୟାମେରା ବ୍ୟାକ୍ କରିକି ମୋ ପ୍ରଭୁମାନଙ୍କୁ ସଜେଇ ଦେଇଛି କେମିତି, ଟିକେ ପିଲାମାନଙ୍କୁ ଦେଖେଇଦେବି। ପିଲାମାନେ, ଠାକୁର ପୂଜା ସବୁଦିନ ଭଳି ତ ସାରିଦେଲି। ଆଜି ଫୁଲ ନାହିଁ ଜମା କହିଲେ ଚଳେ। କୃଷ୍ଣଙ୍କୁ ଗୋଟେ କୁସୁମ ଆଉ ତୁଳସୀ ଆଉ ହରଗୌରା ଦୁଇଟା ଦେଇଛି। ଉପରେ ଗୋଟେ ହରଗୌରା ଆଉ ତୁଳସୀ ଦେଇ ଦେଇଛି। ଶିବଙ୍କୁ ମୋ ବାଡ଼ିର କୁସୁମ ଏବଂ ମନ୍ଦାର ଟଗର ଦେଇ ଦେଇଛି। ଏଠି ବି ଜଗନ୍ନାଥଙ୍କୁ ତୁଳସୀ ଦେଇଛି। ହନୁମାନଙ୍କ ସଜ ଦେଖନ୍ତୁ। ଯଥାସାଧ୍ୟ ମୁଁ ଚେଷ୍ଟା କରେ ମୋ ପ୍ରଭୁମାନଙ୍କୁ ଏବଂ ମୋ ପିଲାମାନଙ୍କୁ, ବାବାଙ୍କୁ ମଧ୍ୟ ସଜେଇବାକୁ ଚାହେଁ। ମୁଁ ନିଜେ ଅଭେକା ହେଇ ପଛେ ରହିବି, କିନ୍ତୁ ମୁଁ ମୋ ଠାକୁରଙ୍କ କାମ ଆଗ ସରିଲେ ମୋ ପିଲାମାନଙ୍କ କଥା ଚିନ୍ତା କରେ। ତେଣୁ ପିଲାମାନେ କହିବେ, ମୁଁ ଠିକ୍ ଭାବେ ଲକ୍ଷ୍ମୀ ମାଆଙ୍କୁ ଗୋଟେ ଗଙ୍ଗଶିଉଳି ଦେଇଛି କୁସୁମ ସହିତ। ଦେଖନ୍ତୁ, ଏଠି ଗୋଟେ ଗେଣ୍ଡୁ, ଏଠି ଗୋଟେ ମଣ୍ଡା, ଆଉ ଇଏ ଏଠି ଲକ୍ଷ୍ମୀ ମୂର୍ତ୍ତିଙ୍କୁ ଦେଇଛି ଗୋଟେ କୁସୁମ ଆଉ ହରଗୌରା। ହନୁମାନଙ୍କ ଉପରେ ମନ୍ଦାର, ଏଠି ହରଗୌରା ଆଉ କୁସୁମ ଦେଇକି ସଜେଇ ଦେଇଛି। ଆଉ ଦୀପ ଦେଇ ଦେଇଛି ଏଠି। ଜୋର ଦେଇନି, କାହିଁକିନା ଇଏ ଉପରଟାକୁ କଳା କରିଦେଉଛି। ତେଲର ଦୋଷ ହଉ କି ଯାହା ଦୋଷ ହଉ, ଉପର କଳା କରିଦେଉଛି। କେତେ ପୋଛିବି? ଆଜି ପୋଛିଛି, କେମିତି ପାଣି ବାହାର କରିଛି। ତେଣୁ ଦୂରରୁ ମୋ ପ୍ରଭୁମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ଯିବା, କାଳିଆକୁ କେମିତି ସଜ କରିଛି ଦେଖିବେ ନା ନାହିଁ? ତେଣୁ କାଳିଆକୁ ଦେଖେଇଦେଲି। କାଳିଆକୁ ଆଜି କେତେ ତୁଳସୀ ଦେଇଛି ଦେଖନ୍ତୁ। କାଳିଆ କ'ଣ ବୁଝିପାରୁନି କି ମୁଁ ତ ଆଜି ଫୁଲ ନାହିଁ ଏତେ, କେଉଁଠି ଏତେ ଫୁଲ ଆଣିବି? ତେଣୁ ଇଏ ଫୁଲ ଗୁଡ଼ିକ ଭାବୁଥିବେ ପିଲାମାନେ ଯେ ମୁଁ ବୋଧେ ଡେଲି ଏତେ ଫୁଲ ଦେଇ ସଜଉଛି। ନାହିଁ, କାଳିଆ ଦେହରେ ଯେଉଁ କାଲି ଯେଉଁ ଫୁଲ ଦିଆହେଇଥାଏ, ମୁଁ ସେଟାକୁ ଏ ତଳେ ଦେଇଦିଏ ଆଉ ତା ଦେହରେ ନୂଆ ଫୁଲ ଦେଇକିରି ତାକୁ ସଜାଏ। କାଳିଆ ଏଠି ଟଗର ଫୋପାଡ଼ି ଦେଇଛି। କାଳିଆ ହାତରେ ବି ଦୁଇଟା ତୁଳସୀ ଦେଇ ଦେଇଛି, ଏଠି ବି ଗୋଟେ ତୁଳସୀ ଦେଇ ଦେଇଛି ଦେଖନ୍ତୁ। ଆଉ ମୁଣ୍ଡରେ ପୁରା ତୁଳସୀ ଦେଇ ଖୋସି ଦେଇଛି। ଆଉ କାଳିଆ ତ ବହୁତ ଭଲ ପାଏ ତୁଳସୀକି। କାଳିଆର ହୁଲିଆ ଦେଖେଇଦେଲି, କାଳିଆକୁ ଭଲ ଭାବେ ସଜେଇଛି କି ନାହିଁ। ଆଉ ଏଠି ବଳିଆ, ଆମ ସମସ୍ତଙ୍କର ପ୍ରିୟ ବଳିଆ। ସଂସାର ମୋର ଉଚ୍ଛନ୍ନ କରିଦେଇକିରି ମୋ ସହଜେ ଛାତରୁ ପଡ଼ିକି ମେରୁଦଣ୍ଡ ଭାଙ୍ଗିଥିଲା। ସେ ଟୋଟାଲ ମୋତେ ଶଯ୍ୟାଶାୟୀ କରି ପର କରିକିରି ଚାଲିଗଲା। ତେଣୁ ଦେଖନ୍ତୁ, ବଳିଆକୁ କେମିତି ସଜେଇ ଦେଇଛି। କାଳିଆ ବଳିଆଙ୍କ ପାଖରେ ମୁଁ, ପିଲାମାନେ କହିପାରିବେ, ମୁଁ ଡେଲି କାଳିଆ ବଳିଆଙ୍କ ପାଖରେ ରହି ମୁହଁ କାହିଁକି ଦେଖିବାକୁ ଭଲ ପାଏ, ପିଲାମାନେ ସେଇଟା ଜାଣିନଥିବେ। ପ୍ରତି ମାଆମାନଙ୍କର ଗୋଟେ ଗୋଟେ ଅନ୍ତରର କଥା ଥାଏ। ମୋ ପୁଅକୁ ତ ମୁଁ ଯେମିତି ରଖିଥିଲି, ସେଇଟା ମୋ ପରିବାର ବା ମୋ ବନ୍ଧୁବାନ୍ଧବ ବା ମୋ ଏଇଠି ଆଖପାଖ ପଡ଼ୋଶୀ ପଡ଼ୋଶୀ ସମସ୍ତେ ଜାଣିଛନ୍ତି। ମୋ କୁଡ଼ିଆ ଭିତରେ ମୋ ପୁଅକୁ ମୁଁ ରାଜକୁମାର ଭଳିଆ ରଖିଥିଲି। ଆଉ କାଳିଆକୁ ଆଣିବାରେ ଶ୍ରଦ୍ଧା ମୋର କମ୍ ନୁହେଁ। ଖେଳ ଖେଳରେ ପିଲାମାନଙ୍କର ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା। ଖେଳ ଖେଳରେ ମୁଁ ଗୋଟେ କାଳିଆର ମୂର୍ତ୍ତିଟି କରିଥିଲି। ତାକୁ କଲର୍ ଦେବା ପାଇଁ ପ୍ରଚେଷ୍ଟାରେ କଲର୍ ଦେଇକିରି ବାହାରୁ ଅବଶ୍ୟ ଆଣିଲି। କଲର୍ ଦେଇକିରି, ଯେଉଁ କଲର୍ ଫାଷ୍ଟ ଦିଆହେଇଥିଲା ଭଲ ନଥିଲା, କଲର୍ ଦେଇ ଫାଷ୍ଟ ଆଣିଥିଲି। ତେଣୁ କାଳିଆ ପାଇଁ ମୋର ପ୍ରଚେଷ୍ଟା ଯେତିକି, ଆଉ ମୋ ପୁଅ ବଳିଆ ପାଇଁ ବା ପୁପୁନ ପାଇଁ ମୋର ପ୍ରଚେଷ୍ଟା ସେତିକି। ତେଣୁ ମୁଁ ସେଥିପାଇଁ ତାଙ୍କ ଆଗରେ ଟିକେ ଠିଆ ହେଇଗଲେ ମୋତେ ଗର୍ବ ଅନୁଭବ ହୁଏ। ହୁଏତ ସେମାନେ ମୋର ଦୁଇ ବାହୁ ହେଇ ମୋତେ ସପୋର୍ଟ ନ କରିପାରନ୍ତି, କିନ୍ତୁ ମୋ ଦୁଇ ଝିଅକୁ ସେ ଦୁଇ ଭାଇ ହେଇ ନିଶ୍ଚିତ ତାଙ୍କ ଚଲାପଥରେ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବେ ବା ସହାୟ ହେବେ। ତେଣୁ ଚାଲନ୍ତୁ, ଆଜି କ'ଣ ଇଟିଲି ତରକାରୀ ହେଇକି, ଇଟିଲି ତରକାରୀ ବାବା ଆଣିଛନ୍ତି, ଟିଫିନ୍ କରିଦେବା, ତାପରେ ରୋଷେଇ ପାଖକୁ ଯିବା। ସକାଳୁ ଆଜି ଟିଫିନ୍ ହେଉଛି ଇଟିଲି, ବରା ଆଉ ତରକାରୀ କିଣା ହେଇକିରି ଆସିଲା। ତେଣୁ ରୋଷେଇରେ କ'ଣ ହେବ ତା ଠିକ୍ ଠିକଣା ନାହିଁ। ଚାଲନ୍ତୁ ଯିବା, ଇଟିଲି ଆଉ ବରା ତରକାରୀ ଖାଇ କର୍ମପଥରେ ଆଗେଇବା। ଆଉ ମୋ ପିଲାମାନଙ୍କୁ ସମସ୍ତଙ୍କୁ ଡାକିଥିଲି, କେଉଁମାନେ ଇଟିଲି ବରା ତରକାରୀ ଖାଇବେ ଦୌଡ଼ି ଦୌଡ଼ି ଆସନ୍ତୁ। ପିଲାମାନେ, ସିଧା ରୋଷେଇ ଘରକୁ ପଳେଇ ଆସିଲି। ବର୍ତ୍ତମାନ ଭାତ ହେଇଯାଇଛି। ଏପଟରେ ଡାଲି ବସେଇ ଦେଇଛି। ଏଠି କଲରା ବାଡ଼ିରେ ହେଇଥିଲା, ତାକୁ ସିଝେଇ ଦେଇଛି, ଗୋଟା କଲରା ଭାଜିବି ବୋଲି। ଏପଟରେ ଆଳୁ ବି ତା ଦେହରେ ଟିକେ ଭାଜିଦେବା। ଝିଅ କଲରା ଖାଇବନି, ତେଣୁ ଆଳୁ ଭାଜିଦେବି। ଆଉ ଆଗକୁ କିଛି ନ ହେଇପାରେ, ମୁଁ ଜାଣିନି କ'ଣ କରିପାରିବି ନ କରିପାରିବି। ବହୁତ ଦିନର କ୍ଷୀର ଟିକେ ଥିଲା, ତାକୁ ଟିକେ ରାବିଡ଼ି ହେଇଗଲାଣି, ତାକୁ ବସେଇଥିଲି। ତେଣୁ ଏବେ ଚିନି ଦେଇ ଦେଇଛି। ଝିଅର ରାବିଡ଼ି କରିଦେଲେ, ଝିଅ ଭଲ ପାଏ ରାବିଡ଼ି ଖାଇବାକୁ, ସେଥିପାଇଁ ତା ପାଇଁ ରାବିଡ଼ି କରିବି ବୋଲି ବସେଇ ଦେଇଛି ଚିନି ଦେଇକିରି। କ'ଣଟା କଳାଟା ଦେଖାଯାଉଛି ଏଠି? ଦେଖାଯାଉନି, ଦେଖିବା ପଛରେ। ଚାଲନ୍ତୁ ଯିବା, ଆଳୁ କଲରା ପାଇଁ ମସଲା ସଜାଡ଼ିବା। ଏଠି କ୍ଷୀର କାଟିକିରି ବସଉଥିଲି, ବସିନି। ଏଇଟା ଟିକେ ହେଇଗଲା ପରେ ଏ କ୍ଷୀରଟା ବସେଇବି। ଆଉ ପିଲାମାନେ, ବର୍ତ୍ତମାନ ମୋର ମସଲା ଦିଆ ଆଳୁ ଭଜା। କେଉଁମାନେ ଏମିତି କରି ଖାଇଛନ୍ତି କି ନାହିଁ ମୋତେ କହିବେ। ବୋଲ ମାନୁନି, ଗୋଟେ ହାତରେ କଡ଼ା ବୋଲ ମାନୁନି। ମସଲା ଦେଇକି ଏମିତି ଫାଳ ଫାଳ ଆଳୁ କେଉଁମାନେ ଖାଇଛନ୍ତି କି ନାହିଁ? ଆଉ ଏପଟରେ କଲରା, ଗୋଟି କଲରା ଭଜା। ଗୋଟି କଲରା ଭଜା। ଆଉ ଏପଟରେ ହେଇଯାଇଛି ଡାଲି। ଭାତ ତ ହେଇଥିଲା, ଦେଖେଇଥିଲି। ଭାତ, ଡାଲି, କଲରା ଭଜା ହେଇଗଲା। ଏଠି ଝିଅ ପାଇଁ କରିବି ବୋଲି ରାବିଡ଼ି ବସେଇଛି। ଆଉ ସୁଜି ଟିକେ, ଜନ୍ତା ସୁଜି ଟିକେ ରହିଯାଇଥିଲା। ଏଠି ନଡ଼ିଆ କରିକି ଥୋଇଛି। ବାବାଙ୍କୁ କହିଲି ନଡ଼ିଆ କରିଦେବାକୁ। ନଡ଼ିଆ କରିକି ଥୋଇଛି ଦୁଇଟା ଛଣା ପିଠା କରିବା ପାଇଁ। ତେଣୁ ଚାଲନ୍ତୁ ପିଲାମାନେ, ଯିବା ଆଗକୁ, ପୁଣି ଦିନ ବଢ଼େଇ ନେବା। ପିଲାମାନେ ମୋ ସାଙ୍ଗରେ ଅଛନ୍ତି, ତେଣୁ ଯେତିକି ଥାଆନ୍ତୁ ମୁଁ ସେଥିରେ ଖୁସି। ସେମାନଙ୍କ କମେଣ୍ଟରେ ମଧ୍ୟ ଖୁସି। ମୋ ପିଲାମାନେ ମୋତେ ବହୁତ ଆଡ଼ଭାଇସ୍ ଦିଅନ୍ତି ଏବଂ ତାଙ୍କ କଥାକୁ ବି ମୁଁ ଚେଷ୍ଟା କରେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ। ଚାଲନ୍ତୁ, ସେମିତି ସୁଖେ ଦୁଃଖେ ଦିନ ଟିକେ ଦିନ ଗୁଡ଼ିକ ଅତିବାହିତ କରିବା। ବର୍ତ୍ତମାନ ବାପ ଝିଅଙ୍କୁ ବାଢ଼ିଦେଲି। ତାଙ୍କର ସେଇଠୁ ଚାମଚରେ ଡାଲି ନେବେ, ଖାଇବେ। ଆଉ କଲରା ଭଜା ଏତିକି ହେଇଛି, ଆଉ ହେଇନି। ତେଣୁ ମୁଁ ପଛରେ ଟିକେ ଖାଇବି, ଭାଜି ହେଇଗଲେ ଖାଇବି। ସେ ବାପ ଝିଅ ଭୋକ କଲାଣି, ତେଣୁ ତାଙ୍କୁ ଆଗେ ଦେଇଦେଲି। ଡାଲିରେ ନେଇକି ଚାମଚ ଖାଇବ ହେଲା। ତେଣୁ ଡାକ, ବାପାଙ୍କୁ ଡାକ। ତେଣୁ ଚାଲନ୍ତୁ, ଆମେ ତ ଯାଉଛୁ ଖାଇ ପିଇକିରି ରେଷ୍ଟ ନେବୁ, ତୁମେମାନେ ଯାଅ। ମୁଁ ଆଶା କରୁଛି ମୋ ପିଲାମାନେ ଖାଇସାରିବେଣି। ଯେଉଁମାନେ ଖାଇନାହାନ୍ତି ସେମାନେ ଯାଆନ୍ତୁ, ଖାଇ ପିଇକିରି ରେଷ୍ଟ କରିବେ। ପିଲାମାନେ, ରେଡ଼ି ହେଇଗଲି ବର୍ତ୍ତମାନ। ତାକୁ ଆଗତୁରା ଦୁଇଟା କରିଦେଉଛି। ଝିଅ ପାଖକୁ ଯିବ ତ ଜିନିଷ ତା ଖୋସା ଫୋସା କରିକି ଯେଉଁ ରଖିଛି, ଆଜି ରବିବାରେ ତା ପାଖକୁ ଗଲେ ତାର କାଲି ଠାରୁ କ୍ଲିନିକାଲ ଡ୍ୟୁଟି, ତେଣୁ ତା ପାଖକୁ ଯିବ ତ। ତେଣୁ ଖାଲି ବ୍ୟାଗ୍ଟା କାହିଁ ଯିବ? ଏ ପିଠା, ଏଇ ଯେଉଁ ଅମୃତଭଣ୍ଡା ହେରିକା ରଖିଥିଲି, ପିଠା ଦୁଇଟା ଛାଣି ଦେଉଛି। ତା ସହିତ ପାଚିଲା ଅମୃତଭଣ୍ଡା ରଖିଥିଲି ଏଠି। ଏ ଅମୃତଭଣ୍ଡା ତୋଳିକି ରଖିଛି, ତାକୁ ପଠେଇଦେବି ନନାଙ୍କ ପାଖକୁ ଟିକେ। ଯିଏ ତାର ନେବ କି ନନା ନେବେ ବସ୍ରେ, ଏଠୁ ବସ୍ରେ ପଠେଇଦେଲେ ସେ ତାଙ୍କର ନେବେ। ଆଉ ତେଣୁ ଚାଲନ୍ତୁ, ପୁଣି ଯାଇକି ମୋ ପିଲାମାନଙ୍କ ପାଖକୁ ଫେରିବି ସନ୍ଧ୍ୟାବେଳକୁ। ପିଲାମାନେ, ମାମୁଁ ଆସି ବସିଛନ୍ତି, ତେଣୁ ମୁଁ ଭିଡ଼ିଓଟିକୁ ଚାହିଁଲେ ଶୀଘ୍ର ବି ଏଣ୍ଡ କରିପାରୁନି, କାହିଁକି ନା ମାମୁଁ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତେଣୁ ଆଜି ତ ଆଉ ରୋଷେଇ ନାହିଁ। ଯେଉଁ ପିଠା କରିଥିଲି, କ୍ଷୀର ଅଛି, ପିଠା ଅଛି, ସେ ଭଜା ବି ଅଛି ଦୁଇଟା। ତେଣୁ ଯାହା ଖାଇବୁ, ରାତିରେ ରୋଷେଇ ନାହିଁ। ମାମୁଁ ଗଲା ପରେ ଭିଡ଼ିଓଟିକୁ ଦେଖିକିରି ଏଣ୍ଡ କରିଦେବି। ଆଉ ତେଣୁ ଚାଲନ୍ତୁ ଯିବା ପୁଣି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ଅପେକ୍ଷା କରେଇଲି। ଶୁଭ ସନ୍ଧ୍ୟା। ମୁଁ ଉଷା ଫେରି ଆସିଲି ମୋ ପିଲାମାନଙ୍କ ପାଖକୁ ଭିଡ଼ିଓ ଏଣ୍ଡ କରିବାକୁ। ମାମୁଁ ଆସିକିରି ବସିଥିଲେ, କଥାବାର୍ତ୍ତା ହେଉଥିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓଟା ଏଣ୍ଡ କରିବା ପାଇଁ। ଦେହ ପୁରା ସୁସ୍ଥ ନହେଲେ ବି ଟିକେ ସୁସ୍ଥ, କଥା ତ କହିପାରୁଛି, ଜମା କଥା କହିପାରୁନଥିଲି। ଆଉ ମୋତେ ତ କିଛି କିଛି ସନ୍ଧ୍ୟାବେଳେ ଯାହା ହେଲେ ଦୁଇପଦ କହି ମୋତେ ଭିଡ଼ିଓଟି ଏଣ୍ଡ କରିବାର ଅଛି। ଆଜି ଚାଲିବାକୁ ଯାଇନି, 4ଟା ବେଳେ ବୁଲିବାକୁ ଯାଇନି, କାହିଁକି ଆମ ପିଲାମାନେ କମ୍ପ୍ଲେନ୍ କଲେ, ଭୋର ଉଠି ଫୁଲ ତୋଳୁଛନ୍ତି ଆଉ ଭୋର ଉଠୁଛନ୍ତି, ଥଣ୍ଡାରେ ଫୁଲ ତୋଳୁଛନ୍ତି ଏବଂ 4ଟା ବେଳେ ଯେଉଁ କାକର ପଡ଼ୁଛି ବା ଥଣ୍ଡାଳିଆ ପଳେଇ ଆସୁଛି 3ଟା ପରଠାରୁ, ସେଥିପାଇଁ ଥଣ୍ଡା ଧରି ତଣ୍ଟି ପଡ଼ୁଛି ବୋଲି। କିନ୍ତୁ ନାହିଁ, ତଣ୍ଟି ପଡ଼ିବାର ଅଲଗା କାରଣ ଅଛି ସବୁ ମୋର। ତେଣୁ ମୁଁ ସେଥିପାଇଁ ପିଲାମାନଙ୍କ କଥା ମାନିକିରି ଆଜି ଆଉ ଚାଲିବାକୁ ଯାଇନି। 2 ଦିନ ରେଷ୍ଟ, ବକର ବକର ବି ବନ୍ଦ। ତେଣୁ ଘରେ ଯାହା ବାପ ଝିଅଙ୍କ ସାଙ୍ଗରେ ବକର ବକର, ତେଣୁ ଆଉ କାହା ସାଙ୍ଗରେ ବକର ବକର ନାହିଁ, ଘରେ ଚୁପଚାପ ବସିଛି। ଆଉ ପିଲାମାନଙ୍କ ସହିତ ବି ଏତେ ଫୋନ୍ରେ କଥା ହେଇନି। ତେଣୁ ସେମାନେ କରିନାହାନ୍ତି, କରିଥିଲେ ମୁଁ ରିସିଭ୍ କରିଥାନ୍ତି, କଥା ହେଇଥାନ୍ତି। ମୁଁ ଜାଣି ଶୁଣି ଫୋନ୍ କରିନି, କାହିଁକି ନା ମୋର ଯେତେବେଳେ 16-17 ମସିହାରେ ଡକ୍ଟର କହିଥିଲେ ଯେ ଭଏସ୍ ରେଷ୍ଟ ଦରକାର ବୋଲି, ସେତେବେଳେ ଯେ ପୁରା ସାଇଲେଣ୍ଟ ରହିବ, ମୁଁ ସାଇଲେଣ୍ଟ ରହି ତାଙ୍କ ମେଡ଼ିସିନ ଆଉ ଗର୍ଗଲିଂ ପାଇଁ ଦେଇଥିଲେ ମେଡ଼ିସିନ, ଯେଉଁ ଆମର ବେଟାଡିନ୍ର ମାଉଥ୍ ୱାଶ୍ ଗୋଟେ କ'ଣ ଦେଇଥିଲେ ଗର୍ଗଲିଂ ପାଇଁ, ସେଇଟା ଗର୍ଗଲିଂ କଲା ପରେ ଆସ୍ତେ ଆସ୍ତେ ମୋ ତଣ୍ଟିଟି କ୍ଲିଅର୍ ହେଇଯାଇଥିଲା। ସେଇଥିପାଇଁ ମୁଁ ଭଏସ୍ ରେଷ୍ଟ ନେଇଛି। ପୁରା ତ ନେଇ ହେବନି କି, ଯେତିକି ମାତ୍ରାରେ ପାରିଛି ନେଇଛି। ଆଉ ଆସି କଥା ଆସିଲା, ମଣିଷର ଗୋଟେ ବିଶ୍ୱାସ, ତେଣୁ ସେଇ କଥାକୁ ମନେ ପକେଇଲି ଯେ ବିଶ୍ୱାସ ରହିଲା ଯେ ଯଦି ମୁଁ ଭଏସ୍କୁ ରେଷ୍ଟ ଦିଏ ତାହେଲେ ହୁଏତ ଭଲ ହେଇଯାଇପାରେ। ତେଣୁ ମୁଁ ସେ ଡକ୍ଟରଙ୍କ କଥା ଉପରେ ବିଶ୍ୱାସ କରି ଟିକେ ରେଷ୍ଟ ନେଇଗଲି କାଲିଠାରୁ। ନେଇଗଲା ପରେ କାଲି ଦିନମାନ ଯାକ କମ୍ କଥା ହେଇଥିଲି, ପୁରା କମ୍। ଆଉ କାଲି ପୁରା ରାତି ସାରା ରେଷ୍ଟ ନେଲି, ରାତିରେ ବି ଆଉ କାହା ସାଙ୍ଗେ ତ କଥା ହେଇନି। ଆଜି ବି ଦିନ ସାରା ରେଷ୍ଟ ନେଇଛି, ବିଶେଷ ଫୋନ୍ରେ ମୁଁ କଥା ହେଇନି। ତାପରେ ଯେଉଁମାନେ ଫୋନ୍ କରିଛନ୍ତି, ହଁ ନାଇଁରେ ଉତ୍ତର ଦେଇଛି। ସେମାନେ ଭାବୁଥିବେ କାହିଁ କହୁନି ବୋଲି, କିନ୍ତୁ ମୁଁ କେବଳ ଭଏସ୍ ରେଷ୍ଟ ପାଇଁ ହଁ ନାଇଁରେ ଉତ୍ତର ଦେଇଛି। ଯାହା ହଉ, ବେଟର୍ ଫିଲ୍ ହେଉଛି ଏବେ, ବେଟର୍ ଫିଲ୍ ହେଉଛି। ଛାଡ଼ନ୍ତୁ ସେ କଥା। ବିଶ୍ୱାସ କଥାରୁ ପଡ଼ିଲା, ମନେ ପଡ଼ିଲା ଗୋଟେ କଥା। ଆଜିକାଲି ଯୁବପିଢ଼ିଙ୍କୁ ଗୋଟେ କଥା କହିବି, ଅନୁରୋଧ କରିବି। ଏଇ ଯେଉଁ ଯୁବପିଢ଼ିର ଯେଉଁ ମୋର ପୁଅ ଝିଅ ହୁଅନ୍ତୁ ବା ପୁଅ ଝିଅ, ମୋ ସାନ ଭାଇ ଭଉଣୀଙ୍କ ତ ଏତେ ଆଉ କମ୍ ବୟସ ହେଇନଥିବ। ମୋର ପୁଅ ଝିଅମାନଙ୍କୁ ଅନୁରୋଧ କରିବି, ଯେଝାର ଯେଝା ବିଶ୍ୱାସ ରଖିକିରି କାମ କରନ୍ତୁ, ଅବିଶ୍ୱାସରେ କାମ କରନ୍ତୁ ନାହିଁ କି କଥା କଥା ଦିଅନ୍ତୁ ନାହିଁ, ମାନେ ମିଛ କଥା ମେନ୍ କରି କୁହନ୍ତୁ ନାହିଁ। ଯେଉଁଠି ମିଛ କହିବେ, ସେଠି ବିଶ୍ୱାସ କମ୍ କମ୍ ଥାଏ। ତେଣୁ ମୁଁ ତ ସେମିତି ବିଶ୍ୱାସ ହରେଇ ଆଜି ମୋର ଏ ଅବସ୍ଥା। ତେଣୁ ଠକାମିରେ ମାନେ ବିଶ୍ୱାସ ଯେଉଁ ନ କରିବେ ଯେଉଁଠି, ଠକାମିରେ ପଡ଼ିବେ ସେଇଠି। ତେଣୁ ମୁଁ ସେ ଠକାମିର ଶିକାର ହେଇଛି, ଯାହାକି ମୋ ଲାଇଫ୍ ଆଜି ବର୍ବାଦ। ତେଣୁ ପିଲାମାନେ, ରୋଜଗାରକ୍ଷମ ହୁଅ, ହାତକୁ ଦୁଇ ହାତ ହୁଅ, ସଂସାର ବସାଅ। ଯଦି ରୋଜଗାରକ୍ଷମ ତୁମେ ହେଇନାହ, ତାହେଲେ କଦାପି ସଂସାର ରୂପକ ବଡ଼ ଜଞ୍ଜାଳକୁ ମୋଟେ ପାଦ ଦିଅ ନାହିଁ, ପାଦ ଥାପ ନାହିଁ ମୋଟେ ସେଠି। କାହିଁକି ନା ସେ ଜଞ୍ଜାଳ ଘର ଖର୍ଚ୍ଚ ନୁହେଁ, ଘୋର ଖର୍ଚ୍ଚ। ତେଣୁ ତୁମେ ଯଦି ସେ ସଂସାର ଜଞ୍ଜାଳରେ ପାଦ ଦେଇଦେବ, ତାପରେ କିଛି ଦିନ ପରେ ତୁମର ସେ ସାଂସାରିକ ଜୀବନ ବା ବୈବାହିକ ଜୀବନ ତୁମର ନଷ୍ଟ ହେଇଯାଏ। ବର୍ଷେ 2 ବର୍ଷ ଭିତରେ ବୈବାହିକ ଜୀବନର ଖୁସିଟା ଚାଲିଯାଏ, ଯେତେବେଳେ ଆମେ ସାଂସାରିକ ବା ଜଞ୍ଜାଳିକ ହେଇଯାଉ ବା ପିଲାଟିଏ ଆମେ ଜନ୍ମ ହେଇଗଲା ପରେ ଆମର ଖର୍ଚ୍ଚ ବଢ଼ିଯାଏ। ଖର୍ଚ୍ଚ ବଢ଼ିଗଲା ପରେ ତୁମେ ଯଥେଷ୍ଟ ମାତ୍ରାରେ ଯଦି ରୋଜଗାର ନ କରୁଥାଅ, ତାହେଲେ ତୁମର ଇଜ୍ଜତ କାହାରି ପାଖରେ ନଥାଏ। ତେଣୁ ମିଛ କହି କାହାକୁ ଠକି ବିବାହ କର ନାହିଁ। ମେନ୍ କରି ପୁରୁଷ ପୁଅମାନଙ୍କୁ ମୋର କହିବି, ମୋ ପୁଅ ଛୁଆମାନଙ୍କୁ ଅନୁରୋଧ କରିବି ଯେ ତୁମେ ରୋଜଗାର କ'ଣ କରୁଛ, କ'ଣ ପଢ଼ିଛ, ତୁମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉ, ଯେକୌଣସି ଜିନିଷ ହଉ, ତୁମ ଲାଇଫ୍ ଭିତରେ ହଉ, କୌଣସି ଜିନିଷ ମିଛ କହିକିରି କାହାକୁ ଠକିକିରି ବାହା ହେବାକୁ ରାଜି ହୁଅ, ବାହା ହେବାକୁ ମାନେ ତାଙ୍କୁ ଇଏ କରନି, ମାନେ କ'ଣ ଆପ୍ରୋଚ୍ କରନା କାହାକୁ। ତେଣୁ କାହା ଭଲ ପାଇବାରେ କାହାର ସଂସାର ଚାଲେନି, ଭଲ ପାଇବାରେ ପେଟ ପୂରେନି କି ଭୋକ ମେଣ୍ଟେନି, କି କୌଣସି ସଂସାର କୌଣସି ଖର୍ଚ୍ଚ ଭଲ ପାଇବା ଥିଲେ ମେଣ୍ଟେନି। ତେଣୁ ତା ପାଇଁ ଟଙ୍କା ଦରକାର। ତେଣୁ ସହଜ ସରଳ ହୃଦୟ ସହିତ ପଇସା ମଧ୍ୟ ଦରକାର। ତେଣୁ ଯଦି ଦୁଇଟି ଯାକ କାହା ପାଖରେ ନଥିବ, ତାହେଲେ ତ ସେ ଝିଅଟିର ଜୀବନ ଦୁର୍ବିସହ ହେଇପଡ଼େ। ଆଉ ଦୁଇଟିରୁ ଯଦି କେବଳ ଭଲ ପାଇବା ଥିବ, ପଇସା ନଥିବ, ତଥାପି ବି ଦୁର୍ବିସହ ହେଇପଡ଼େ। ତେଣୁ ସରଳ ହୃଦୟ ଏବଂ ପଇସା ଆମ ଜୀବନରେ ନିହାତି ଆବଶ୍ୟକ। ତେଣୁ କହିଲେ ତ ବହୁତ ବିସ୍ତୃତ ହେବ। ମୁଁ ତ ବହୁତ ଠକି ଯାଇଛି, ମୋତେ ଠାକୁର ଠକିଛନ୍ତି। ଠାକୁର ଠକିବା କଥା କହିଲେ ତ ମୋର ମାନେ ବହୁତ ଭୁଲ ହେବ। ମଣିଷ ଜାଣି ଶୁଣି ଭୁଲ କହିବ, ଠକିବ ଯଦି, ଆମେ ଠାକୁରଙ୍କ ଦୋଷ କ'ଣ ଦେବା? ତେଣୁ ବହୁତ ଠକି ଯାଇଛି, ବହୁତ ଠକି ଯାଇଛି, ଯାହାକି ମୁଁ ଗୋଦରୀ ଭଳିଆ ମାଡ଼ି କୋଡ଼ି ଚାଲିଛି, ମାଡ଼ି ଚାଲିଛି, କୋଡ଼ି ଚାଲିଛି, ମାଡ଼ି ଚାଲିଛି। ତେଣୁ ମୋର ଜୀବନରେ ଉନ୍ନତି ହେଇନି କି ମୁଁ ଆଜି ଚ୍ୟାନେଲରେ କହୁଛି ହେବନି। କାହିଁକି ନା ଯେଉଁଠି ଅବିଶ୍ୱାସ ରହିଲା, ଯେଉଁଠି ମିଛରେ ଘର ସଂସାର ତୋଳା ହୁଏ, ସେ ସଂସାରଟା ଉଧାଏନି। ତେଣୁ ମୁଁ ଏଇଠି ତ କାଳିଆ ସାମ୍ନାରେ ବସିଛି, କାଳିଆ ବଳିଆ ଏଇଠି ବସିଛନ୍ତି ମୋ ସାମ୍ନାରେ। ମୁଁ ତାଙ୍କୁ ଏତିକି ପ୍ରାର୍ଥନା କରିବି ଯେ ମୁଁ ତ ମିଛ କହିନି, ମୁଁ କୌଣସି କାହାକୁ ଠକିବାକୁ ଚେଷ୍ଟା କରିନି। ତେଣୁ ମୋ ପିଲା ଦୁଇ ଜଣଙ୍କୁ କେମିତି ଏଇ କାଳିଆ ବଳିଆ ହିଁ କୋଳରେ ଲଗେଇ ଦିଅନ୍ତୁ। ତେଣିକି ମୋ ଜୀବନ ବର୍ବାଦ ହେଲା। ମୋ ଜୀବନ ଯଦି ଜୀବନ ସହିତ କିଏ ଖେଳିକିରି ଭଲରେ ରହିପାରୁଛି ବା ଖୁସିରେ ରହିପାରୁଛି, ତାହେଲେ ସେ ରହୁ, ତା ବାଟ ତାର, ମୋ ବାଟ ମୋର। ତେଣୁ ମୋର ଆଉ ସେ ବାଟରେ ପଶିବାର ନାହିଁ। ତେଣୁ ମୋର ଦୁଇଗୋଟି ଲକ୍ଷ୍ୟ, ବଡ଼ ଝିଅ ଯେଉଁ ଜାଗାକୁ ଯାଇଛି, କେମିତି ତା ସେଠି ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ସାନକୁ ନେଇକରି କୂଳରେ ଲଗେଇବ, ବାସ୍ ଏତିକି କାଳିଆକୁ ମାଗିବି। ମୋତେ ଆଉ 3-4 ବର୍ଷ କେମିତି ବସେଇ ଦିଅନ୍ତୁ।
ତେଣୁ ମୋ ପିଲା କୂଳରେ ଲାଗିଯାଆନ୍ତୁ। ଆଉ ବୈବାହିକ ଜୀବନ କହିଲେ ମୋର ସବୁ ନିଆଁ ଲାଗି ପୋଡ଼ିଯାଇଛି। ପୁପୁନ ଥିଲା ବୋଲି ମୋ ଲାଇଫଟା ଗୋଟେ ପ୍ରକାର ଥିଲା, ସେଟଲ୍ ଥିଲା, ଗୋଟେ ପ୍ରକାର ଥିଲା। ମୋତେ ଯେତେ ପ୍ରକାର ବାଧାବିଘ୍ନ ସଂସାରରେ ବା ଯେତେ ପ୍ରକାର ଦୁଃଖ ଆସେ, ମୁଁ ସବୁବେଳେ ଭାବେ ପୁପୁନ ଭଳିଆ ପୁଅ ଯେତେବେଳେ ଘରେ ପଡ଼ିଛି, ପୁପୁନ ଭଳିଆ ପୁଅ ଯେଉଁ ମାଆର ଅଛି, ସେ ମାଆର ଇଏ ଦୁଃଖ ଗୁଡ଼ାକ କ'ଣ କରିବ? ଏ ଦୁଃଖ ଗୁଡ଼ାକ ସବୁ ତୁଚ୍ଛ। ତେଣୁ ଏ ଦୁଃଖ ଗୁଡ଼ାକ ମୋତେ କାଟୁ କରେନି। ତେଣୁ ପୁପୁନ ଗଲା ପରେ ମୋତେ ପିମ୍ପୁଡ଼ିଟିଏ ଯଦି କାଟି ଦେଉଛି, କାମୁଡ଼ି ଦେଉଛି ନା, ମୋତେ ଯେମିତି ଲାଗୁଛି ସେ ଜାଗାଟା ମୋର କ୍ୟାନ୍ସର ହେଇଯାଇଛି ବୋଲି। ଚାଲନ୍ତୁ, ତାରି ସ୍ମୃତିକୁ ନେଇ, ତାରି କଥା ଭାବି ଭାବି ଏଇ ଦିନ ଗୁଡ଼ିକ ମୋର ପାଇଯାଉ। ମୋ ପିଲାମାନଙ୍କର ଭଲ ପାଇବା, ଏବେ ମୋ ସହିତ ଥିବା ପିଲା ପୁଅ ଝିଅମାନଙ୍କର ଭଲ ପାଇବା, ସେମାନଙ୍କର ଆଦେଶ ଉପଦେଶ ତାକୁ ମାନିକିରି ଚଳିବା ମୋ ଜୀବନର ଲକ୍ଷ୍ୟ ଏବଂ ଦୁଇ ଝିଅଙ୍କୁ କୂଳରେ ଲଗେଇବା ହେଉଛି ମୋର ଲକ୍ଷ୍ୟ। ଆଉ ମୋ ପାଇଁ ମୋର କୌଣସି ଚିନ୍ତା ନାହିଁ। ତେଣୁ ମୁଁ ଏତିକି ମୋ ପିଲାମାନଙ୍କୁ ଅନୁରୋଧ କରିବି ଯେ ଯେମିତି ମୋତେ ଯେତିକି ମାତ୍ରାରେ ସପୋର୍ଟ କରୁଛନ୍ତି, ସେତିକି ମାତ୍ରାରେ ମୋତେ ସେମିତି ସପୋର୍ଟ କରୁଥାନ୍ତୁ। କେଉଁ ଦିନ କ'ଣ ମୋର ଭାଗ୍ୟ ବଦଳିବ, ଉଜ୍ଜଳ ହେବ, ସେଦିନ ଯାଏଁ ମୁଁ ଥିବି ନଥିବି ମୁଁ ଜାଣିନି। ଦେହ ଏତେ ଦୂର ଅସୁସ୍ଥ, ମୁଁ କିନ୍ତୁ କ୍ୟାମେରା ଆଗରେ କିଛି କୁହେନି। ତେଣୁ ସବୁ ସହିଯାଏ। କ୍ୟାମେରା ଆଗକୁ ଆସିଲେ ଟିକେ ହସି ହସି ପିଲାମାନଙ୍କ ସହିତ ଦୁଇପଦ କଥା ହେବାକୁ ଚେଷ୍ଟା କରେ, କିନ୍ତୁ କିଛି ମାତ୍ରାରେ ହୁଏ, ସମ୍ପୂର୍ଣ୍ଣ ହସି ହସି ମୁଁ ରୋଲ୍ କରିପାରେନି। ତେଣୁ ଜୀବନଟା ଯାହାର 22 ବର୍ଷ କଟିଯାଇଛି ଯେମିତି ମାନେ ଘୋର ତପସ୍ୟାରେ, ସିଏ ହସିବ ବା କେଉଁଠୁ? ମୋ ହସ ମୋ ମୁହଁରୁ ଲିଭି ଯାଇଛି, ଫେରି ଆସିବ କି ନାହିଁ ମୁଁ ଜାଣିନି। ତେଣୁ ପିଲାଙ୍କୁ ଅନୁରୋଧ କରିବି ଯେ ପିଲାମାନେ ମୋ ସାଙ୍ଗରେ ମୋତେ ଯେତିକି ଅଛନ୍ତି, ସେମିତି ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗରେ ଥାଆନ୍ତୁ, ମୋତେ ସେତିକି ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓଟିକୁ ସବୁବେଳେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୋର ଭୁଲ ତ୍ରୁଟି ମୋତେ ଦର୍ଶାଇ ଦେଉଥାନ୍ତୁ ଏବଂ ମୁଁ ଯେମିତି ଝୁଣ୍ଟି ପଡ଼ିଲେ ବା ମୋ ଦେହ ଅସୁସ୍ଥ ହେଲେ ମୋ ପିଲାମାନେ ଯେମିତି ମୋତେ ଆଦେଶ ବା ଉପଦେଶ ଦେଉଛନ୍ତି, ମା ଏଇଟା କର, ସେଇଟା କର, ସେମିତି ଉପଦେଶ ଦେଇଥାନ୍ତୁ। ମୁଁ ତାକୁ କିଛି ମାତ୍ରାରେ ମାନି ଚଳୁଥିବି ବା ଚଳିବି। ଏତିକି ମୋ ପିଲାମାନଙ୍କ ଠାରୁ ମୁଁ ଆଶା କରିବି। ଆଶା କରେ ମୋ କାଳିଆଙ୍କ କରୁଣା କୃପାରୁ ମୋ ପିଲାମାନଙ୍କ ଦିନ ସବୁ ଭଲରେ ଯାଉଥିବ। ମୋ ପିଲାମାନେ ସେମାନଙ୍କ ଦୁଃଖ କଷ୍ଟ ମୋତେ କିଛି ଜଣାନ୍ତିନି। ମୁଁ ବାର ବାର ପଚାରିଲେ ମଧ୍ୟ କୁହନ୍ତିନି। କେହି କେହି କୁହନ୍ତି, କେହି କେହି କୁହନ୍ତିନି। ତେଣୁ ମୁଁ ତ କାଳିଆ ପାଖରେ ପ୍ରାର୍ଥନା କରି ମୋ ପିଲାମାନେ ସବୁବେଳେ ସୁସ୍ଥରେ ଥାଆନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ସେମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗ ଜୀବନ ଯାପନ କରନ୍ତୁ। ଏତିକି ମୁଁ କାଳିଆ ପାଖରେ ପ୍ରାର୍ଥନା କରିବି ଏବଂ ମୋ ପିଲାମାନଙ୍କ ପାଖରୁ ଆଜି ପାଇଁ ବିଦାୟ ମାଗିବି। ପିଲାମାନେ, ମୋତେ ଆଜି ବିଦାୟ ଦିଅ। କାଲି ପୁଣି ଥଣ୍ଡା ଦିନ ଏବଂ ଶୀତୁଆ ସକାଳରେ ମୁଁ ଚାଲି ଆସିବି ପୁଣି ଗୋଟେ ଛୋଟ ଭିଡ଼ିଓ ନେଇ। ମୂଲ୍ୟହୀନ କି ମୂଲ୍ୟବାନ ଭିଡ଼ିଓ ମୁଁ ତ କହିପାରିବିନି। ତେଣୁ ମୋ ପିଲାମାନଙ୍କ ପାଇଁ ମୋ ଭିଡ଼ିଓଟି ମୂଲ୍ୟବାନ କି ମୂଲ୍ୟହୀନ ମୁଁ ଜାଣିନି। ଯାହା ଆସେ ମନକୁ ମୁଁ ତାହା କହିଦିଏ। ତେଣୁ କିଛି ଭାବିଚିନ୍ତି କିଛି କୁହେନି। ତେଣୁ ଆଜି ପାଇଁ ବିଦାୟ ମାଗିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।